ଅର୍ନ୍ତଜାତୀୟ ଭିନ୍ନକ୍ଷମ ଦିବସ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନ ପଞ୍ଚାୟତ ସାନଖୁଡ଼ି ଜଳକା ପ୍ରୋଜେକ୍ଟ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ଦ୍ୱାରା ପରିଚାଳିତ ଲକ୍ଷ୍ମୀ ବାସନ୍ତୀ ସ୍ୱତନ୍ତ୍ର ମୂକ ଓ ବଧିର ଆବାସିକ ବିଦ୍ୟାଳୟ ଓ ଏଲିନା ଏଲିସା ମାନସିକ ଅନଗ୍ରସର ବିଦ୍ୟାଳୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସକାଳରେ ଜଳକା ପ୍ରୋଜେକ୍ଟ ବଜାର ପରିକ୍ରମା କରିଥିଲେ ଆଶାର ପ୍ରତିଷ୍ଠାତା ଓ ସମ୍ପାଦକ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଅମର କୁମାର ପାଳ ପୌରୋହିତ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ପୂର୍ବତନ ସମ୍ପାଦିକା ଶ୍ରୀମତୀ ମଞ୍ଜୁବତୀ ବିଶ୍ୱାଳ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ମଥାନୀ ସେବା ସମବାୟ ସମିତିର ପୂର୍ବତନ ନିର୍ଦ୍ଦେଶକ ଅନିରୁଦ୍ଧ ଆଇଚ ଯୋଗଦେଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ବସ୍ତା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଭୂୟାଁ, ସମ୍ମାନିତ ଅତିଥି ଓ ସେବା ସମବାୟ ସମିତିର ସଭାପତି କିଶୋର କୁମାର ପାଳ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାଳ ଭିନ୍ନକ୍ଷମମାନଙ୍କୁ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରରେ ସାମିଲ କରିବା ସହିତ ଆଜିର ଦିନ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ କର୍ମକର୍ତ୍ତା ଅରୁଣ କୁମାର ଦାସ, ଗଜେନ୍ଦ୍ର ନାଥ ପ୍ରଧାନ, ସ୍ମିତାରାଣୀ ମହାପାତ୍ର, ନିର୍ମଳା ବାସିନୀ ସେନାପତି, ଅପରାଜିତା ସେନାପତି, ଚନ୍ଦନ କୁମାର ବିଶ୍ୱାଳ, ପ୍ରଦୀପ କୁମାର ସାହୁ, ଅଶୋକ ବିଶ୍ୱାଳ, ହର୍ଷବର୍ଦ୍ଧନ ଧଳ, ଜୟଶ୍ରୀ ସ୍ୱାଇଁ, ସନ୍ଧ୍ୟାରାଣୀ ବିଶ୍ୱାଳ, ସରସ୍ୱତୀ ସାହୁ, ଅପର୍ଣ୍ଣା ରାଉତ, ଅଞ୍ଜୁରାଣୀ ଦାସ, ଅଜୟ କୁମାର ଦଳାଇ, ଗୌରାଙ୍ଗ ଚରଣ ଦାସ, ହେମଙ୍ଗିନୀ ମହାରଣା, ରତିକାନ୍ତ ପରିଡ଼ା, ପ୍ରଜ୍ଞା ପ୍ରକାଶ ପାଳ, ଏଲିନା ଏଲିସା ପାଳ, ସୁମନ ପରିଡ଼ା, ରାଜେଶ ସାହୁ, ପଞ୍ଚାନନ ବେହେରା ସମେତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅପରାଜିତା ସେନାପତି ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।